ନମସ୍କାର, ବୁଲେଟିନକୁ ସ୍ୱାଗତ। ଲାଲ ଟହଟହ ହୋଇ ଚମକୁଛି ବଣ୍ଡାଘାଟିର ଷ୍ଟ୍ରବେରୀ। ସମୁଦ୍ର ପତ୍ତନ ଠାରୁ 5000 ଫୁଟ ଉପରେ ରହିଛି ବଣ୍ଡାଘାଟି। ଆଉ ଏହି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ପୁରାତନ ବଣ୍ଡା ଜନଜାତି। ଏମାନଙ୍କ ବୃତ୍ତି ହେଉଛି ଚାଷ, ଯାହା ପାହାଡ଼ ଫଟେଇ ନିଜ ପାରମ୍ପରିକ ଚାଷ କରି ଆସୁଛନ୍ତି ଏମାନେ। ତହିଁରୁ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବ ସରକାର ବଣ୍ଡାଘାଟିରେ ବ୍ୟବସାୟ କ୍ଷେତ୍ରରେ ଉନ୍ନତିକରଣ ନିମନ୍ତେ ବଣ୍ଡାଘାଟିରେ ଆରମ୍ଭ କରିଥିଲେ ଷ୍ଟ୍ରବେରୀ ଚାଷ। ଆପଣଙ୍କର ବି ମନ ମୋହିବ ଏ ଷ୍ଟ୍ରବେରୀ ଚାଷ, ଯେଉଁଠି ଧାଡ଼ି ଧାଡ଼ି ହୋଇ ଗଛ ଲଗାଯାଇଛି, ଫୁଲ ଫୁଟି ଫଳ ଧରିଲାଣି। ଗୋଟିଏ ଗୋଟିଏ ପ୍ୟାକେଟରେ ପ୍ରାୟ 200 ଗ୍ରାମ ଷ୍ଟ୍ରବେରୀକୁ 100 ଟଙ୍କାରେ ବିକ୍ରି କରୁଛନ୍ତି ଏହି ବଣ୍ଡା ବ୍ୟବସାୟୀ। ଚଳିତ ବର୍ଷ ବଣ୍ଡାଘାଟିରେ 10 ଏକରରୁ ଅଧିକ ଜମିରେ 12 ଜଣ ଚାଷୀ ଏହି ଚାଷ କରିଛନ୍ତି। କିଛି ଫଳ ମଧ୍ୟ ବିକ୍ରି ହୋଇଗଲାଣି। ପ୍ରଥମେ ଆରମ୍ଭ କରିଥିବା ଚାଷୀ ଲକ୍ଷ୍ମଣ ମୁଦୁଲିଙ୍କୁ ସରକାର ପୁରସ୍କୃତ କଲେଣି। ହିମାଚଳ ପ୍ରଦେଶର ମହାବଲୀପୁରମରୁ ଷ୍ଟ୍ରବେରୀ ଚାରା ଆଣି ଓପିଲିପି ଅନୁଷ୍ଠାନ ମାଧ୍ୟମରେ ଚାଷ କରିଥିଲେ ଲକ୍ଷ୍ମଣ। ପାହାଡ଼ିଆ ଜମିକୁ ଚାଷ ଉପଯୋଗୀ କରିବା ପାଇଁ 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଆଣି ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଛନ୍ତି ଆପଣ ବଣ୍ଡାଘାଟିର ଷ୍ଟ୍ରବେରୀ ଚାଷ, ଯାହା ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟ୍ରବେରୀ ଚାଷ କରି ସେ ବର୍ତ୍ତମାନ ନିଜକୁ ତ ସ୍ୱାବଲମ୍ବୀ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ବଣ୍ଡାଘାଟିରେ, ଯାହା ସମୁଦ୍ର ପତ୍ତନ ଠାରୁ 5000 ଫୁଟ ଉପରେ ରହିଛି ବଣ୍ଡାଘାଟି ଏବଂ ବଣ୍ଡା ଜନଜାତିର ସମ୍ପ୍ରଦାୟ ଏଠି ବସବାସ କରନ୍ତି, ଯେଉଁମାନଙ୍କ ବୃତ୍ତି ହେଉଛି ଚାଷ। ଆଉ ପାରମ୍ପରିକ ଚାଷ ଏମାନେ କରିଆସୁଛନ୍ତି। ଆଉ ବ୍ୟବସାୟ କ୍ଷେତ୍ରରେ ଉନ୍ନତିକରଣ ନିମନ୍ତେ ଏମାନେ ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛନ୍ତି, ଯାହାକୁ ଦେଖିଲେ ଆପଣ ସିଧାସଳଖ ଜାଣିପାରିବେ ଏହି ଷ୍ଟ୍ରବେରୀ ଚାଷ ସେମାନଙ୍କୁ ଯଦି ସଠିକ ଭାବେ ସେମାନେ ବ୍ୟବସାୟ କରୁଛନ୍ତି, ତାହେଲେ ସେମାନେ କେତେ ସୁବିଧା ପାଇବେ।
ଫାଷ୍ଟ 2024ରେ ଫାଷ୍ଟ ଗତ ବର୍ଷ କଲି, ଏ ବର୍ଷ 2025 ଚାଲିଲାନି। ମୋର ଏ କରିବା ପାଇଁ ବହୁତ ଆଶା। ମୋର ସାର୍ ମାନେ ମୋତେ ରାସ୍ତା ଦେଖାଇବା ପାଇଁ ବହୁତ ଆଶା ଚାଲୁଛି। ଘରକୁ ବି ଦୁଇ ପଇସା ପାଉଛି।
ଷ୍ଟ୍ରବେରୀ ଚାଷର ସଫଳତା ଦେଖିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଚାଷୀ ଲକ୍ଷ୍ମଣ ମୁଦୁଲିକୁ ପୁରସ୍କାର ଦେଇଛନ୍ତି। ସେଥିପାଇଁ ଆମେ ବଣ୍ଡାଘାଟିବାସୀ ସମସ୍ତେ ବହୁତ ଖୁସି।
ତିନି ଜଣ ଗଲା ବର୍ଷ କରିଥିଲୁ, 1 ଏକର କରିଥିଲୁ। 1 ଏକର କରିଥିଲୁ ଯେ ଲସ୍ ହେଲା ବୋଲି ଆଜ୍ଞା ମାନେ କହିଥିଲେ, ଲସ୍ ହେଲା, 2 ଲକ୍ଷ 20 ବାହାରିଥିଲା ଗଲା ବର୍ଷ। ଏଠି ଆକା ଗଲା ବର୍ଷ ଟିକେ କମ୍ ଥିଲା, ଏଠି ଆକା ଲୋକ ଆସି କରି ନେଇ ଯାଇଥିଲେ। ଏବେ ତ 12 ଜଣ କରୁଛୁ ଯେ ନେବା ପାଇଁ ପାରୁନି। କେଉଁଠି ନେବ? ମାର୍କେଟରେ ନେଲେ ନେ କରି ପଟେ ବାଇକ୍ ଧରିକି ସବୁ କୁଆଡ଼େ ବୁଲ, ମାଲକାନଗିରି ମିଶା ଯାଇପାରିଲୁ ନାହିଁ, ବାଇକ୍ରେ କୁଆଡ଼େ ଯାଇପାରିବୁ?
ତ ଆପଣ ଶୁଣୁଛନ୍ତି ଯେଭଳି ଭାବରେ ବଣ୍ଡାଘାଟିରେ ଏହି ଷ୍ଟ୍ରବେରୀ ଚାଷ କରାଯାଇଛି। ଯଦି ସଠିକ ଉପାୟରେ ଏହାକୁ ବିକ୍ରି କରିବେ ଚାଷୀମାନେ, ତାହେଲେ କେତେ ଦୂର ଲାଭବାନ ହେଇପାରିବେ। କାରଣ ଆପଣ ଦେଖୁଛନ୍ତି, ଗୋଟିଏ ପ୍ୟାକେଟରେ 200 ଗ୍ରାମ ଷ୍ଟ୍ରବେରୀକୁ ସେମାନେ 100 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଚଳିତ ବର୍ଷ ଯଦି ବଣ୍ଡାଘାଟି କଥା କହିବା, 10 ଏକରରୁ ଅଧିକ ଜମିରେ 12 ଜଣ ଚାଷୀ ଏହି ଚାଷ କରିଛନ୍ତି। କିଛି ଫଳ ବି ବିକ୍ରି ହେଲାଣି। ବଡ଼ କଥା ହେଉଛି ଏହି ଷ୍ଟ୍ରବେରୀ କଥା ଯଦି କହିବା, ଷ୍ଟ୍ରବେରୀ ଖୁବ ମହଙ୍ଗା ହିସାବରେ ଦର ହିସାବ ବାହାରେ ମାର୍କେଟରେ ବିକ୍ରି ହୁଏ। ବିଶେଷ କରି ଆମେ ଯଦି ଦେଖିଛେ, ଷ୍ଟ୍ରବେରୀର ଯେତିକି ଚାହିଦା ରହିଛି, ବିଶେଷ କରି ବାହାର ରାଜ୍ୟଗୁଡ଼ିକରେ, ଆମ ରାଜ୍ୟ ଅପେକ୍ଷା ଆମେ କହିପାରିବା ବାହାର ରାଜ୍ୟରେ ଏହାକୁ, ଏଇ ଷ୍ଟ୍ରବେରୀ ଫଳକୁ ଲୋକମାନେ ପ୍ରାୟତଃ ବ୍ୟବହାର କରିଥାନ୍ତି ଏବଂ ଖାଇବା ପାଇଁ ତ ନେଇଥାନ୍ତି, କାରଣ ଗୋଟେ ଡାଏଟ୍ ଭିତରେ ଷ୍ଟ୍ରବେରୀ ଯାଏ ସମସ୍ତଙ୍କ ପାଇଁ, ବେଶ ଚାହିଦା ଥାଏ ଏଥିପାଇଁ ଏବଂ ସେଥିପାଇଁ ଷ୍ଟ୍ରବେରୀର ମୂଲ୍ୟ ମଧ୍ୟ ବାହାରେ ଖୁବ ଅଧିକ ଥାଏ। ଯଦି ଏଇ ଚାଷୀମାନେ, ଯେଉଁମାନେ ବଣ୍ଡାଘାଟିର ଜନଜାତି ଚାଷୀ, ଏମାନେ କରୁଛନ୍ତି ଷ୍ଟ୍ରବେରୀ ଚାଷ ସଫଳ ଭାବରେ ଏବଂ ୟାକୁ ଯଦି ବିକ୍ରି କରିବା ପାଇଁ ସୁବିଧା ପାଇବେ, ବଜାର ପାଇବେ, ତାହେଲେ ହୁଏତ ଆମେ କହିପାରିବା ଏଇଥିରୁ ହିଁ ସେମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇପାରିବ। କାରଣ ଷ୍ଟ୍ରବେରୀର ଦାମ ଅଧିକା ଥାଏ। ଏହାକୁ ଚାଷ କରିବା ପାଇଁ ଯେତିକି ଏମାନେ କଷ୍ଟ କରୁଛନ୍ତି, ଉପାର୍ଜନ କ୍ଷେତ୍ରରେ ଯଦି ସେତିକି ସୁବିଧା ପାଇବେ, ହୁଏତ ଏ ଚାଷୀମାନଙ୍କର ଏଇ ପରିଶ୍ରମ ସଫଳ ହେବ। ଆପଣ ଦେଖୁଛନ୍ତି ବଣ୍ଡାଘାଟିରେ କିଭଳି 5000 ଫୁଟ ଉପରେ ଯେଉଁ ବଣ୍ଡାଘାଟି ରହିଛି ମାଲକାନଗିରିରେ, ସେଠି ଚାଷୀମାନେ ଷ୍ଟ୍ରବେରୀ ଚାଷ କରିଛନ୍ତି ଏବଂ ଚଳିତ ଥର 10 ଏକରରୁ ଅଧିକ ଜମିରେ ଏହି ଷ୍ଟ୍ରବେରୀ ଚାଷ କରାଯାଇଛି। 12 ଜଣ ଚାଷୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଷ୍ଟ୍ରବେରୀ ଚାଷ କରୁଛନ୍ତି। ଆଉ କିଛି ତ ଏଥିରେ ବିକ୍ରି ବି ହେଇସାରିଲାଣି। ଆଉ ବଡ଼ କଥା ହେଉଛି, ରାଜ୍ୟ ସରକାର ଏଥିପାଇଁ ଲକ୍ଷ୍ମଣ ମୁଦୁଲି ଯିଏ ଅଛନ୍ତି, ଷ୍ଟ୍ରବେରୀ ଚାଷ ଯିଏ ଆରମ୍ଭ କରିଥିଲେ, ତାଙ୍କୁ ପ୍ରଶଂସା କରିଛନ୍ତି। ପାହାଡ଼ିଆ ଜମିକୁ ଚାଷ ଉପଯୋଗୀ କରିବା ପାଇଁ ପାଣି ଆଣି ଦୂରରୁ ପାଇପ୍ ଯୋଗେ ସେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଷ୍ଟ୍ରବେରୀ ଚାଷ ଯେ ସେମାନଙ୍କ ପାଇଁ ଜୀବନ ଜୀବିକା ସାଜିଛି ତା ନୁହେଁ, ତା ସହିତ ଆମେ କହିପାରିବା ବାହାରେ ମଧ୍ୟ ତାର ଯେହେତୁ ଖୁବ୍ ଚାହିଦା ରହିଛି, ସେଥିପାଇଁ ଏ ଷ୍ଟ୍ରବେରୀ ଚାଷ ଯଦି ସେମାନେ ଠିକ୍ ଭାବେ କରିପାରୁଛନ୍ତି ତାହେଲେ ତାର ଖୁବ୍ ସେମାନେ ଉପକୃତ ବି ହେବେ। ସେତିକି ପ୍ରୋତ୍ସାହନ ଏବଂ ସେତିକି ସୁବିଧା ଯଦି ସେମାନେ ପାଇବେ, ହୁଏତ ଆମେ କହିପାରିବା ଏହା ତାଙ୍କୁ ଆହୁରି ଲାଭଦାୟକ କରେଇବ। ତେବେ ଷ୍ଟ୍ରବେରୀ କଥା ଯଦି କହିବା, କେଜି 420 ଟଙ୍କାରୁ 500 ଟଙ୍କା ଭିତରେ ବିକ୍ରି କରାଯାଇଥାଏ। ଫ୍ରୋଜେନ୍ ଷ୍ଟ୍ରବେରୀ ଯେଉଁଟା କହିବା ଆମେ, ଯେଉଁଟା ଷ୍ଟୋର ହେଇକି ଥାଏ, ସେଗୁଡ଼ିକ ମଧ୍ୟ 500 ଟଙ୍କାରୁ ଅଧିକରେ ବିକ୍ରି ହୋଇଥାଏ। ତ ବର୍ତ୍ତମାନ ଯେତେବେଳେ ଏମାନେ 200 ଗ୍ରାମକୁ 100 ଟଙ୍କାରେ ବିକ୍ରି କରୁଛନ୍ତି, ଯଦି ଏଇ ବଜାର ଦରରେ ସେମାନେ ବାହାର ରାଜ୍ୟକୁ ବି ରପ୍ତାନୀ କରୁଛନ୍ତି, ତାହେଲେ ଚାଷୀମାନେ ବଣ୍ଡାଘାଟିର ବିଶେଷ କରି ଉପକୃତ ହେବେ ଏବଂ ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯଦି ସୁବିଧା ଯୋଗାଇ ଦିଆଯିବ, ଆହୁରି ସେମାନେ ଲାଭବାନ ହେବେ ବୋଲି କହିଛନ୍ତି। ତ 200 ଗ୍ରାମ ଷ୍ଟ୍ରବେରୀକୁ 100 ଟଙ୍କାରେ ବିକ୍ରି କରୁଛନ୍ତି ବଣ୍ଡାଘାଟି। କିନ୍ତୁ ଆମେ ଯେମିତି ଆପଣଙ୍କୁ କହୁଥିଲୁ, ମାର୍କେଟରେ ଦର ଉଚ୍ଚା ରହିଛି। ଆଉ ଷ୍ଟ୍ରବେରୀ ଚାଷ ବଣ୍ଡାଘାଟି ଲୋକ ଯେତେବେଳେ କରୁଛନ୍ତି, ୟାର ଚାହିଦାକୁ ଯଦି ଦେଖିବା, ବିଦେଶରେ ୟାର ଚାହିଦା ଅଧିକା ରହିଛି। ବାହାର ରାଜ୍ୟରେ ଅଧିକ ଏହାକୁ ଖାଇଥାନ୍ତି ଲୋକମାନେ, ଡାଏଟ୍ରେ ରଖିଥାନ୍ତି। ଯଦି ଆମେ ଓଡ଼ିଶା କଥା କହିବା ବି, ବର୍ତ୍ତମାନ ସମୟରେ ଚାହିଦା ବଢ଼ିଲାଣି, ଲୋକମାନେ ଷ୍ଟ୍ରବେରୀ ଖାଇବାକୁ ପସନ୍ଦ ବି କରୁଛନ୍ତି। କିନ୍ତୁ ଆମ ରାଜ୍ୟ ଅପେକ୍ଷା ଆମେ ଦେଖିଛେ ବାହାର ରାଜ୍ୟରେ ଷ୍ଟ୍ରବେରୀକୁ ଖୁବ୍ ଭଲ ପାଆନ୍ତି ଲୋକେ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ଷ୍ଟ୍ରବେରୀ ଚାଷ କରୁଛନ୍ତି ବଣ୍ଡାଘାଟିବାସୀ, ବିଶେଷ କରି 10 ଏକରରୁ ଅଧିକ ଜମିରେ ଏଇ ବଣ୍ଡାଘାଟି ମାନେ ଷ୍ଟ୍ରବେରୀ ଚାଷ ଯୋଉ ଚାଷୀମାନେ କରୁଛନ୍ତି, ୟା ଦ୍ୱାରା ଲାଭବାନ ହେବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, ଇଏ ଗୋଟେ ଆଶାରେ ସେମାନେ କରୁଛନ୍ତି। କେତେ ସଫଳତା ପାଇଲେଣି, ସରକାରଙ୍କ ତରଫରୁ କଣ ପ୍ରୋତ୍ସାହନ?
ହଁ, ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବେ ଆମେ ଏଇ ଚିତ୍ର ଦେଖାଇଛୁ, ଠିକ ବର୍ଷକ ତଳେ ଯେତେବେଳେ ତତ୍କାଳୀନ ସରକାର ବଣ୍ଡାଘାଟିର ବିକାଶରେ, ଜନଜାତିଙ୍କ ବିକାଶ ପାଇଁ ଯେଉଁ ବ୍ୟବସାୟ କ୍ଷେତ୍ରରେ ଯେଉଁ ବୈପ୍ଳବ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ 1 ଏକରରୁ ଆରମ୍ଭ କରି ପ୍ରାୟ 10 ଏକରରୁ ଚାଷ କରୁଛନ୍ତି ଏଇ ବଣ୍ଡା ଜନଜାତି। ଆମେ ଗତ ବର୍ଷ ଏଇ ଠିକ ବର୍ଷେ ତଳେ ଆମେ ଏଇ ଚିତ୍ର ଦେଖାଇଥିଲୁ ସ୍ୱାତି, ଯେ କିଭଳି ଭାବେ ବଣ୍ଡାଘାଟିର ଯେଉଁ ଲକ୍ଷ୍ମଣ ମୁଦୁଲି ରହିଛନ୍ତି, ସେ କିଭଳି ଭାବେ ଏଇ ବଣ୍ଡାଘାଟିରେ ପ୍ରଥମେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ ଏବଂ ପ୍ରଥମେ ଲକ୍ଷ୍ମଣ ମୁଦୁଲି ଏବଂ ଦୁଇ ଭାଇ ମିଶି ଏହି ଚାଷ ଆରମ୍ଭ କରିଥିଲେ, ଯାହାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି, ଯାହାର ପ୍ରେରଣା ପାଇଁ ବର୍ତ୍ତମାନ ମାଲକାନଗିରିର ଏହି ବଣ୍ଡାଘାଟିରେ ପ୍ରାୟ 10 ଏକରରୁ ଅଧିକ ଜମିରେ ଏହି ଷ୍ଟ୍ରବେରୀ ଚାଷ କରାଯାଉଛି। ପୂର୍ବରୁ ଏହି ବଣ୍ଡା ଜନଜାତି ଆନ୍ଧ୍ରକୁ କୁଲି କରିବା ପାଇଁ ଯାଉଥିଲେ ଅବା ଅନ୍ୟ କୌଣସି ବ୍ୟବସାୟ କ୍ଷେତ୍ରରେ ସେମାନଙ୍କୁ କୌଣସି ଦୃଷ୍ଟିପାତ ହେଉନଥିଲା। କିନ୍ତୁ ଯେଉଁ ସରକାରଙ୍କର ଏହି ଯେଉଁଭଳି ଭାବେ ବଣ୍ଡା ଜନଜାତିଙ୍କୁ ଯେଉଁ ବିକାଶରେ, ଯେଉଁ ବ୍ୟବସାୟିକ କ୍ଷେତ୍ରରେ ଯେଉଁ ବୈପ୍ଳବ ପରିବର୍ତ୍ତନ ଆଣିଛନ୍ତି, ତାହା ବର୍ତ୍ତମାନ ସଫଳ ରୂପାୟନ ହେବାରେ ସଫଳ ହୋଇପାରିଛି।
ତ ମହେନ୍ଦ୍ର, କହିପାରିବା ବର୍ତ୍ତମାନ ସମୟରେ ବଜାର ଦର ଷ୍ଟ୍ରବେରୀ କିଲୋ ରହିଛି 420ରୁ 500, ଅର୍ଥାତ୍ ଚାହିଦା ହିସାବରେ ଯଦି ସେମାନେ ଉପାର୍ଜନ କରୁଛନ୍ତି ଅର୍ଥ, ତାହେଲେ ଆର୍ଥିକ ବିକାଶ ହେଇପାରିବ, ଏହା ସେମାନେ ଆଶା ବାନ୍ଧିଛନ୍ତି।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେଇ ଚିତ୍ରରେ ଗୋଟିଏ ପ୍ୟାକେଟରେ ଏହି ଜନଜାତି ସେଠି ବିକ୍ରୟ କରୁଛନ୍ତି। ଯେଉଁ ବଣ୍ଡାଘାଟିର ବ୍ୟବସାୟୀ ଅଛନ୍ତି, ସେଇ ପ୍ୟାକେଟର ମୂଲ୍ୟ ମାତ୍ର 100 ଟଙ୍କା। ସେଇ 100 ଟଙ୍କାରେ ପାଖାପାଖି ଗୋଟିଏ ପ୍ୟାକେଟରେ 200ରୁ 250 ଗ୍ରାମ ଷ୍ଟ୍ରବେରୀ ରହୁଛି, ଯାହାର ମୂଲ୍ୟ କି ମାତ୍ର 100 ଟଙ୍କା। ଏବଂ ଯେତେବେଳେ ଏହା ବଜାରକୁ ଯାଏ, ବଣ୍ଡାଘାଟିରେ ଏହାର ମୂଲ୍ୟ 200 ଟଙ୍କା ରହିଛି। ଯେତେବେଳେ ଏହି ପ୍ୟାକେଟ ବଜାରକୁ ଯାଏ, ଏହାର ଦାମ 150 ଟଙ୍କା ରହିଛି। ଏବଂ ଚିତ୍ରରେ ମଧ୍ୟ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ, ବଣ୍ଡାଘାଟିରେ ବର୍ତ୍ତମାନ ଷ୍ଟ୍ରବେରୀ ବ୍ୟବସାୟ ମଧ୍ୟ ହୋଇସାରିଲାଣି। ଏହାକୁ ଧୀରେ ଧୀରେ ପ୍ରଥମ ସୋପାନରେ ଯେତେବେଳେ କିଛି ଚାଷୀ ମାର୍କେଟରେ ନେଇ ବିକିଲେ, କିନ୍ତୁ ସେମାନେ ଯାତାୟାତ ଅବା ଯଦି ଆମେ ଯିବା ଆସିବା ପାଇଁ ବ୍ୟବସ୍ଥା କଥା କହିବା, ସେଠାରେ ସେମାନଙ୍କର କୌଣସି ସମାଧାନ ହୋଇପାରୁନାହିଁ, ଯାହାଫଳରେ କି ସେମାନେ ବଣ୍ଡାଘାଟିରୁ ଅନ୍ୟ ଅନ୍ୟ ସ୍ଥାନକୁ ଯାଇପାରିନାହାନ୍ତି। ତ ତେଣୁ ସେ ସରକାରକୁ ନିବେଦନ ମଧ୍ୟ କରିଛନ୍ତି ଯେ ବଣ୍ଡାଘାଟିରୁ ବାହାରି କିଭଳି ଭାବେ ସେମାନେ ଏହି ବ୍ୟବସାୟ କରିପାରିବେ ଏବଂ ସେଇ ବ୍ୟବସାୟରେ ଦୁଇ ପଇସା ଅଧିକ ଲାଭ ଦେଲା ପରେ ତାଙ୍କର ଯାହା ଟାର୍ଗେଟ ରହିଛି ଯେ ମାସକୁ ପାଖାପାଖି 15ରୁ 20 ହଜାର ଟଙ୍କା ସେ ଘରେ ରହି ନିଶ୍ଚିତ ଭାବେ ସେ ସେଇ ଟଙ୍କା ରୋଜଗାର କରିପାରିବେ।
ତ ଆମେ କହିପାରିବା ଲକ୍ଷ୍ମଣ ନାୟକ ଯିଏକି ହିମାଚଳ ପ୍ରଦେଶର ମହାବଲୀପୁରମରୁ ଷ୍ଟ୍ରବେରୀ ଚାରା ଆଣିଥିଲେ, ଯଦି ମହେନ୍ଦ୍ର ବର୍ତ୍ତମାନ କହିବା, ଏବଂ ଷ୍ଟ୍ରବେରୀର ରେଟ୍ ଅନୁସାରେ ଯଦି ତାଙ୍କୁ ସେତିକି ସୁବିଧା ମିଳିବ ବାହାରେ ବ୍ୟବସାୟ କରିବା ପାଇଁ, ଯେମିତିକି ଆମେ କୋରାପୁଟର କଫି ଚାଷ କଥା କହିବା, କୋରାପୁଟର କଫି ବର୍ତ୍ତମାନ ଓଡ଼ିଶା ସାରି ବାହାର ରାଜ୍ୟରେ ବିଦେଶରେ ଖୁବ ପ୍ରସିଦ୍ଧି ଲାଭ କଲାଣି। ସେଇ ଅନୁସାରେ ଯଦି ଷ୍ଟ୍ରବେରୀ ବାହାର ଦେଶକୁ ଯାଉଛି ବା ବାହାର ରାଜ୍ୟକୁ ଯାଉଛି, ଆମେ କହିପାରିବା ବଣ୍ଡାଘାଟର ଗୋଟେ ରୂପ ବି ବଦଳି ପାରିବ ଏ ଚାଷୀମାନଙ୍କର।
ନିଶ୍ଚିତ ସ୍ୱାତି, ଯାହା ଆପଣ କହୁଥିଲେ ଯେ କୋରାପୁଟର କଫି ବର୍ତ୍ତମାନ ସାରା ଦେଶରେ ଚହଳ ସୃଷ୍ଟି କରିଛି। ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ଏହି କୋରାପୁଟ କଫିର ଚାହିଦା ଅଧିକ ରହିଛି। ଠିକ୍ ସେହିଭଳି ଭାବେ ମାଲକାନଗିରି ବଣ୍ଡା ଜନଜାତିଙ୍କ ଏହି ଷ୍ଟ୍ରବେରୀ ମଧ୍ୟ ଦେଶରେ ନିଶ୍ଚିତ ଭାବେ ବିହୁଳ ସୃଷ୍ଟି କରିବ, କାରଣ ବିଭିନ୍ନ ଅଞ୍ଚଳରେ ଏହି ଷ୍ଟ୍ରବେରୀ ଚାଷ ଯେତେବେଳେ ପହଞ୍ଚିବ, ନିଶ୍ଚିତ ଭାବେ ଏହାର ଚାହିଦା ମଧ୍ୟ ବଢ଼ିବ। ଆମେ ଏହି ଚିତ୍ରରେ ଦେଖାଉଛୁ କିଭଳି ଭାବେ ଗୋଟିଏ ପରେ ଗୋଟିଏ ସ୍ଥାନୀୟ ଅଞ୍ଚଳରୁ କିଭଳି ଭାବେ ସେଠାରେ କିଣିବା ପାଇଁ ଯାଉଛନ୍ତି। ଯଦି ଆମେ ଖଇରପୁଟ ନିକଟସ୍ଥ ଅଞ୍ଚଳ କହିବା, ଗୋବିନ୍ଦପାଲି, ଖଇରପୁଟ, ମାଥିଲି, ଗୁମ୍ମା, ମାଲକାନଗିରି ଏଭଳି ବିଭିନ୍ନ ଅଞ୍ଚଳରୁ ବଣ୍ଡାଘାଟିକୁ ଲୋକେ କେବଳ ଷ୍ଟ୍ରବେରୀ କିଣିବା ପାଇଁ ଯାଉଛନ୍ତି। ତା ମାନେ ଆପଣ ମଧ୍ୟ ଭାବି ରଖନ୍ତୁ ଯେ କିଭଳି ଭାବେ ଲୋକ ପାଖାପାଖି 20ରୁ 30 କିଲୋମିଟର ଯାଇ ଗୋଟିଏ ଷ୍ଟ୍ରବେରୀ ପ୍ୟାକେଟ୍ କିଣିବା ପାଇଁ ଯାଉଛନ୍ତି। ତେବେ ଏଇ ନିଶ୍ଚିତ ଭାବେ ଏହାର ଚାହିଦା ରହିଛି ସ୍ୱାତି। ଯେତେବେଳେ ଏଇ ମାର୍କେଟକୁ ଯେତେବେଳେ ଏଇ ଷ୍ଟ୍ରବେରୀ ଆସିବ, ମାଲକାନଗିରି ଅବା ଜୟପୁର ଅବା କୋରାପୁଟ ଅବା ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ, ଯେତେବେଳେ ଏଇ ପ୍ୟାକେଟଟି ଯିବ, ନିଶ୍ଚିତ ଭାବେ ବଣ୍ଡାଘାଟିର ଷ୍ଟ୍ରବେରୀକୁ ନିଶ୍ଚିତ ଭାବେ ଲୋକଲୋଚନ ଆଣିବାରେ ଯୋଉ ଜନଜାତି ଏବଂ ସରକାର ମଧ୍ୟ ନିଶ୍ଚିତ ଭାବେ ସଫଳ କରିବେ।
ବିଲକୁଲ ଆଶା କରିବା ମହେନ୍ଦ୍ର, କାରଣ ସେମାନଙ୍କର ଯୋଉ ଚାଷୀମାନଙ୍କର ପରିଶ୍ରମ ବିଲକୁଲ ବ୍ୟର୍ଥ ନ ଯାଉ ଏବଂ ଯେମିତିକି ଆମେ ଆଶା କରୁଛେ ଏଇ ବଣ୍ଡାଘାଟିର ଷ୍ଟ୍ରବେରୀ ଯେତେବେଳେ ଦେଶ ବିଦେଶରେ ନାଁ ଉପାର୍ଜନ କରିବ ବା ଚାହିଦା ବଢିବ, ଏ ଚାଷୀମାନେ ମଧ୍ୟ ବେଶ ଭଲ ଦୁଇ ପଇସା ରୋଜଗାର କରିବା ଏବଂ ସରକାରଙ୍କ ତରଫରୁ ମଧ୍ୟ ଏଥିରେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।